ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ତରଫରୁ ଜିଲ୍ଲା ସଂଯୋଜକ ସରୋଜ କୁମାର ନାୟକ, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧ୍ରୁତିଧର ଦାସ, ଜଗନ୍ନାଥ ତତ୍ତ୍ୱ ପ୍ରଚାରକ ଡକ୍ଟର ଅରୁଣ କୁମାର ପାଣି, ସାରଦା ମଲ୍ଲ, ହରପ୍ରିୟା ପଲାଇ, ଆର.ସୂର୍ଯ୍ୟକାନ୍ତ, ଅନନ୍ତ କୁମାର ଲେଙ୍କା, ବିଶ୍ବହିନ୍ଦୁ ପରିଷଦ ପାରାଦୀପ ସଭାପତି କର୍ମଜିତ ଜେନା, ସମ୍ପାଦକ ମନୋଜ ସେଠୀ ପ୍ରମୁଖ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଇଣ୍ଡିଆନ ରେଲୱେ ମେନ୍ସ ଫେଡେରେସନ ତରଫରୁ ଅଠରବାଙ୍କି ପୋଷ୍ଟ ଅଫିସ ବାଉଣ୍ଡରୀ ୱାଲରେ ଲାଗିଥିବା ଶ୍ରୀମନ୍ଦିର ଫଟୋ ଉପରେ ସାଧାରଣ ଲୋକଙ୍କ ପରିଶ୍ରା କରିବା କିଛି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ପ୍ରତି କୁଠାରଘାତ କରିଛି, ଯାହା ନେଇ ଆଜି ଅଭିଯାନ ତରଫରୁ ଉକ୍ତ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ପ୍ରେମୀ ସଂଗଠନମାନଙ୍କୁ ନେଇ ଏକ ବିରାଟ ପ୍ରତିବାଦ କରାଯିବ ବୋଲି ଡକ୍ଟର ଧ୍ରୁତିଧର ଦାସ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଧ୍ରୁତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ଏକ ପାରାଦୀପର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଭାବାବେଗ ପ୍ରତି ବହୁତ କୁଠାରଘାତ କରିଛି, ଗୋଟେ ଉଦ୍ବେଗଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆପଣ ଦେଖିବେ, ଯେଉଁ ଅଠରବାଙ୍କି ଯେଉଁ ରେଲୱେ କଲୋନୀ ପୋଷ୍ଟ ଅଫିସର ଦିୱାଲରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଫଟୋ ଥିବା, ଯେଉଁଟାକି ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନ୍ ତାର ଯେଉଁ 98 ବାର୍ଷିକ ଉତ୍ସବ ଯେଉଁ ପାଳନ କରିଥିଲା ଅଧିବେଶନ, ଅର୍ଥାତ୍ 29 ନଭେମ୍ବରରୁ 1 ଡିସେମ୍ବର ପୁରୀ ଚାଲ ଯେଉଁ ଡାକରା ହେଇଥିଲା AIRF, ଯେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଫଟୋଚିତ୍ର ମଧ୍ୟ ମରା ହେଇଛି ପୋଷ୍ଟରରେ। ଲୋକମାନେ ମୁଁ ଦେଖିଛି, ସେଠି ପରିଷ୍କାର କରିବାର ମଧ୍ୟ ଦେଖିଛି। ଇଏ ଗୋଟେ ଘୃଣ୍ୟ ପରିସ୍ଥିତି। ତୁମେ ତୁମର ଫେଡେରେସନ୍ କର, ତୁମର ଆନ୍ଦୋଳନ କର, ଡେମୋକ୍ରାଟିକ୍ ୱେରେ କର, କିନ୍ତୁ ମହାପ୍ରଭୁଙ୍କର କୌଣସି ଜିନିଷ ନେଇ, ପବିତ୍ର ଜିନିଷକୁ ନେଇକି ଯଦି କୁକୁର ମୁତୁଛି, ମଣିଷ ମୁତୁଛି, ସେଠି ମାରିବାର କଥା ନୁହଁ। ଏବଂ ଆଜି ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଛି ଆଜି ଆଦର୍ଶ ଥାନା ମାଧ୍ୟମରେ। ଆଗାମୀ ଦିନରେ ଯଦି ଏ ଘଟଣାର ସମାଧାନ ନ ହୁଏ, ସହସ୍ର ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସେନା, ଜଗନ୍ନାଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସମସ୍ତେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। କାରଣ ଜଗନ୍ନାଥ ହେଉଛନ୍ତି ଗୋଟିଏ ଜନତାର ପ୍ରାଣ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଭରସା। ତାଙ୍କୁ କେନ୍ଦ୍ର କରି ଯଦି ଅପମାନ କରାଯାଏ, ଏ ସାରା ଓଡ଼ିଆ ଜାତିକି ମଧ୍ୟ ଅପମାନ, ପ୍ରାଣକୁ ଅପମାନ। ତେଣୁ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ଆମେ ପୋଲିସ ପାଖକୁ ଏଫଆଇଆର୍ ଦେଉଛୁ ଏବଂ ଦାବି ମଧ୍ୟ କରୁଛୁ। ଜୟ ଜଗନ୍ନାଥ।
ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସଂସ୍କୃତି ପ୍ରଚାରକ।
ସାର୍, ଆଜି ଆପଣ ଯେଉଁ ଆସିଛନ୍ତି ପାରାଦୀପ ଆଦର୍ଶ ଥାନାକୁ, କ'ଣ ଆପଣଙ୍କର?
ଦେଖନ୍ତୁ, ଅଲ୍ ଇଣ୍ଡିଆନ୍ ମେନ୍ସ ରେଲୱେ ଫେଡେରେସନ୍ ଗୋଟେ ପୋଷ୍ଟର ମାରିଛି ପୋଷ୍ଟ ଅଫିସ ଅଛି ତାର ୱାଲରେ, ଯେ ଯେଉଁଥିରେ କି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଫଟୋ ଅଛି। ସେଠି ସାଧାରଣ ଲୋକମାନେ ଯାଇ ପରିସ୍ରା କରିଛନ୍ତି, ପାନ ଛିପ ମଧ୍ୟ ପକାଉଛନ୍ତି, ଯେଉଁଟାକି କିଛି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି କରିଛି। ପାରାଦୀପ ଅଞ୍ଚଳରୁ କିଛି ଜଗନ୍ନାଥ ପ୍ରେମୀ ଆମର ଜଗନ୍ନାଥ ଚେତନା ସୁରକ୍ଷା ଯେଉଁ ଅଭିଯାନ ଅଛି ଜଗତସିଂହପୁରର, ତାକୁ ସେମାନେ ଅଭିଯୋଗ କରିଥିଲେ। ତେଣୁ ଆମେମାନେ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ତରଫରୁ ଆଜି ମୋ ସହିତ ଅଛନ୍ତି ଡକ୍ଟର ଧ୍ରୁତିଧର ଦାସ ଅଛନ୍ତି, ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି। ଆମେ ଆଜି ପାରାଦୀପର ଆଦର୍ଶ ଥାନା ଅଧିକାରୀଙ୍କୁ ଭେଟି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏ ବାବଦରେ ଗୋଟେ ଦାବିପତ୍ର ଦେଉଛୁ ଯେ ଯେଉଁମାନେ ଏଭଳି ଓଡ଼ିଶାର ଯେ ରାଜାଧିରାଜ, ଯେ ଓଡ଼ିଶାର ମାନେ ମହାନାୟକ ପ୍ରଭୁ ଜଗନ୍ନାଥ, ତାଙ୍କର ଯେଉଁ ଶ୍ରୀମନ୍ଦିର ଅଛି, ଯାହା ଯେଉଁ ଶ୍ରୀମନ୍ଦିରର କି ନାଁ ଉଠିଲେ କୋଟି ଓଡ଼ିଆ ପ୍ରାଣରେ ଗୋଟେ ଭାବାବେଗ ସୃଷ୍ଟି ହୁଏ, ସେଇ ଭାବାବେଗକୁ ଯେଉଁମାନେ ଆଘାତ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏ ସମ୍ପର୍କରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ ଯେଉଁ ପ୍ରଶାସନ, ତେବେ ଆଗାମୀ ଦିନରେ ପୁରୀ ବଡ଼ଦାଣ୍ଡରେ ଏ ସଂକ୍ରାନ୍ତରେ ଗୋଟେ ମହା ଯେଉଁ ସଂଗ୍ରାମ ହେବ, ଯେ ଜଗନ୍ନାଥ ସୁରକ୍ଷା ଅଭିଯାନ, ଜଗନ୍ନାଥ ଚେତନା ପରିଷଦ ଏବଂ ଜଗନ୍ନାଥ ସେନା ଏବଂ ଜଗନ୍ନାଥଙ୍କୁ ନେଇ ଯେତେ ସବୁ ସଂଗଠନ ଅଛନ୍ତି, ସମସ୍ତେ ପୁରୀରେ ଆଗାମୀ ଦିନରେ ଏକାଠି ହେବେ। ଏହାର ଗୋଟେ ଦୃଢ଼ ପ୍ରତିବାଦ କରାଯିବ। ଜୟ ଜଗନ୍ନାଥ।